ଗୁଣୁପୁର ଉପଖଣ୍ଡ ଏବଂ ପଡ଼ୋଶୀ ଆନ୍ଧ୍ରର ଚୋରି ଘଟଣାକୁ ପର୍ଦ୍ଦାଫାଶ କରିଛି ପୋଲିସ। ଗୁଣୁପୁର ଉପଖଣ୍ଡର ପଦ୍ମପୁର, ଗୁଡ଼ାରୀ, ଦୁର୍ଗୀ, ଗୁଣୁପୁର, ମୁକୁନ୍ଦପୁର, ବିଷମକଟକ ଏବଂ ପଡ଼ୋଶୀ ଆନ୍ଧ୍ରର ବାତିଲି ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚୋରି ଘଟଣାର ପର୍ଦ୍ଦାଫାଶ ହୋଇଛି। ଆଜି ଗୁଣୁପୁର ଆଦର୍ଶ ଥାନାରେ ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଥିଲା। ସୂଚନା ଅନୁଯାୟୀ, ଗୁଡ଼ାରୀ ଥାନାରେ 7 ତାରିଖରେ କେ ଶ୍ରୀନିବାସ ରାଓ ତାଙ୍କ ଦୋକାନରେ ଚୋରି ହୋଇଥିବା ନେଇ ଏତଲା ଦେଇଥିଲେ। ଏତଲାକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଥିଲା। ଏକ ସିସିଟିଭି ଫୁଟେଜକୁ ଆଧାର କରି ଜଣେ ଚୋର ଧରିବାରେ ପୋଲିସ ସଫଳ ହୋଇଛି। ଚୋର ପାଖରୁ ନଗଦ 1600 ଟଙ୍କା, 6ଟି ମୋବାଇଲ ଫୋନ୍ ଏବଂ 2ଟି ମୋଟରସାଇକେଲ ଏବଂ ଗୋଟିଏ ଲାପଟପ୍ ଜବତ କରାଯାଇଥିବା ବେଳେ ଚୋରି କରିବା ପାଇଁ ବ୍ୟବହୃତ ହୋଇଥିବା 2ଟି ଲୁହା କାଟିବା ମେସିନ୍ ମଧ୍ୟ ଜବତ କରାଯାଇଛି। ଗୁଣୁପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।